ଘରୋଇ ଫାଇନାନ୍ସ କମ୍ପାନୀ ନାମରେ ଅଭିଯୋଗ ଆଣିଲେ ଶତାଧିକ ମହିଳା। ସୂଚନା ଅନୁଯାୟୀ, ବିଭିନ୍ନ ଫାଇନାନ୍ସ କମ୍ପାନୀ ବିଭିନ୍ନ ଗ୍ରାମରେ ମହିଳାମାନଙ୍କୁ ଗ୍ରୁପ ଲୋନ୍ ଯୋଗାଇ ଦେଇଥିଲେ। ଏହି ଗ୍ରୁପ ଲୋନ୍ ମହିଳାମାନଙ୍କ ବିକାଶମୂଳକ କାର୍ଯ୍ୟ ଓ ସ୍ୱରୋଜଗାର ପାଇଁ ଉଦ୍ଦିଷ୍ଟ ଥିବାବେଳେ କୋଭିଡ-19 ସକାଶେ ସଟଡାଉନ ଘୋଷଣା ଯୋଗୁଁ ରୋଜଗାର ପନ୍ଥା ସମସ୍ତ ବନ୍ଦ ପଡ଼ିଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସଠାରୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ଯେ ଋଣ ପରିଶୋଧର ସମୟ 3 ମାସ ଅବଧି ବୃଦ୍ଧି। ତେବେ ଋଣ ଦେଇଥିବା ବିଭିନ୍ନ କମ୍ପାନୀ ବର୍ତ୍ତମାନ ଋଣ ପରିଶୋଧ ପାଇଁ ଜୋର ଜବରଦସ୍ତ କରୁଥିବାର ଅଭିଯୋଗ ଆସିଛି। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଙ୍କା, ଜିରୁଳି, କିରାପଲ୍ଲୀ, ଗିରିସଲା ଓ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଏକତ୍ରିତ ହୋଇ ଏକ ଲିଖିତ ଅଭିଯୋଗ ଉପଜିଲ୍ଲାପାଳଙ୍କୁ ଦେବା ସହ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଆଉ ଏହାର ସମାଧାନ ନ ମିଳିଲେ ଧାରଣାରେ ବସିବେ ବୋଲି ଅଭିଯୋଗ ରଖିଛନ୍ତି।
ଆମେ ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ସଂସ୍ଥାରୁ ଯେଉଁ ଟଙ୍କା ଆଣିଛୁ, ପ୍ରତ୍ୟେକ ମାସରେ ଆମେ ତା'ର ଦେଇ ଦେଉଥିଲୁ କିସ୍ତି ପଇସା। ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ୍ ଆସିଲା, ସେଇଥିପାଇଁ ଆମେ ଟଙ୍କା ବାନ୍ଧି ପାରିଲୁନୁ। ସରକାର ବି ଅନୁମତି ଦେଇଥିଲେ ଯେ 3 ମାସ ଯାଏଁ ବାନ୍ଧିବନି। ଫେର ଏବେ ଅନୁମତି ଦେଇଛନ୍ତି ଯେ ମାର୍ଚ୍ଚ 1 ଯାଏଁ ବାନ୍ଧି ପାରିବେନି କୌଣସି ମହିଳା। ହେଲେ ଲୋନ୍ ବାଲା ମାନେ ଆଉ ଆମକୁ ରଖିଥୋଇ ଦେଉନାହାନ୍ତି। ଘରକୁ ଯାଇ ଜବରଦସ୍ତ ଏଇନେ ଧମକ ଦେଇଛନ୍ତି ଯେ ତମକୁ କେଉଁଠି ସେଇଟା କ'ଣ ଆସୁନି, ଭବାନୀପାଟଣାର କୋଉଠି ଗୋଟେ ଆରେଷ୍ଟ ହେଇ ତିନିଟା ସ୍ତ୍ରୀ ଲୋକ, ସେଗୁଡ଼ାକ ଆଣିକି ଏମିତି ଦେଖାଉଛନ୍ତି ଯେ ତମକୁ ଏମିତି ଆରେଷ୍ଟ କରିକି ଆମ ନିଆଯିବ। ହେଲେ ଆମେ ବର୍ତ୍ତମାନ କ'ଣ କରିବୁ ବୋଲି ଆମେ ହାରାସମେଣ୍ଟ ହେଇକିରି ମାନସିକତା ହରେଇକି କଲେକ୍ଟର ଅଫିସକି ଆସିଛୁ। ଯାହା କରିବେ ସାର୍, କ'ଣ ଦେବେ ଗୋଟେ ଆମକୁ ସାହସ?
କ'ଣ କହିବେ?
ସିଏ ତ ଆମର ଜିଲ୍ଲାପାଳ, ତାଙ୍କେ ଯାହା କରିବେ, ଆଉ ଆମେ ଆଉ କିଛି କରିପାରିବୁନି। ସିଏ ଆଜି ବି ଆସିକିରି ଆମକୁ ଧମକେଇଛନ୍ତି।
ତ କେତେଟା ଗ୍ରୁପ ଏବଂ କେତେ ଲୋକ ମହିଳା ଏମିତି ସମସ୍ୟା?
ଆମେ ପ୍ରାୟ ପଞ୍ଚାୟତରେ କରିଛୁ 800 ମହିଳା ହବ। ହେଲେ ସମସ୍ତେ ତ ଆସିପାରିବେନି କରୋନା ଭାଇରସ୍ ପାଇଁ। ଆମେ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି ଆସିଛୁ। କିଛିଟା ବି ପ୍ରେସିଡେଣ୍ଟ ବି ଆସିପାରିନାହାନ୍ତି, ତାଙ୍କର ଅସୁବିଧା ଲାଗି।
କେମିତି କ'ଣ ସବୁ ରୋଜଗାର କରିକି ସବୁ ଦଉଥିଲ ତାଙ୍କ ବାନ୍ଧୁଥିଲ? ଏବେ
ରୋଜଗାର ସାର୍, କାହା ହଜବେଣ୍ଡ ସୁରାଟ ଯାଇଥିଲେ, କାହା ପିଲା ପାଠ ପଢ଼ି ପାରୁନଥିଲା, କାହା ପିଲାର କାହାର ପରିବାର ଅଧିକା।
ଲୋନ୍ ଆଣି କ'ଣ କରୁଥିଲ?
ଆଜ୍ଞା?
ଲୋନ୍ ଟଙ୍କା ଆଣି
ଲୋନ୍ ଆଣିକି ଆଜ୍ଞା, ମୁଁ ଗୋଟେ ଚୁଡ଼ି ଦୋକାନ କରିକି ଘର ଘର ବୁଲିକି ଚୁଡ଼ି ପିନ୍ଧଉଛି। ବର୍ତ୍ତମାନ କରୋନା ଭାଇରସ୍ ଯୋଗୁଁ ମୁଁ 3 ମାସ ହେଲା ଘରେ ବସିଛି। ମୋର ଟଙ୍କାଟା ନାହିଁ।
ଅନ୍ୟମାନେ ସବୁ
ମୋ ହଜବେଣ୍ଡ ହ୍ୟାଣ୍ଡିକ୍ୟାପ୍, ମୋର ତିନିଟା ଛୁଆ।
ଅନ୍ୟମାନେ ସବୁ କ'ଣ
ତାପରେ ମୁଁ କେମିତି ସେମାନଙ୍କୁ ଖାଇବାକୁ ଦଉଛି ମୁଁ ଜାଣିଛି। ମୋର ରେସନ କାର୍ଡ଼ ନାହିଁ କି କୌଣସି ଫାଇନାନ୍ସରେ କୋଉଠି କୌଣସି କି ଲୋନ୍ ବି ମୁଁ କରିପାରୁନି। ଏଇଠୁ ଦୁଇଟା ଲୋନ୍ ଆଣିକି ମୁଁ ହାରାସମେଣ୍ଟ ହେଇକିରି ଏବେ ଚୁଡ଼ି ଦୋକାନ କରିକି ଗୋଟେ ଗାଁ ଗାଁ ବୁଲିକି, ସାଇ ସାଇ ବୁଲିକି ଚୁଡ଼ି ପିନ୍ଧଉଥିଲି। ବର୍ତ୍ତମାନ ମୁଁ 4 ମାସ ଏଇଠି ପାଖାପାଖି ହେଇଯିବ ମୁଁ ଘରେ ବସିଛି।
3 ମାସ ଯାଇ ଏବେ ଆହୁରି ଅଗଷ୍ଟ ପର୍ଯ୍ୟନ୍ତ ଦେଇଛନ୍ତି। ସେମାନେ ଏବେ ଆସିକିରି ଦାବି କରୁଛନ୍ତି, ନ ଦେବେ ସୁଧରୁ ସୁଧ ପକେଇବୁ ଆମେ, ଦେବାକୁ ତମେ ବାଧ୍ୟ, ନହେଲେ ତମେ ପିଲାମାନେ ପାଠ ପଢ଼େଇ ପାରିବନି, କେଉଁଠି ବି ସଂସ୍ଥା ଆଣିପାରିବନି, ତମେ ଦେବାକୁ ପଡ଼ିବ ବାଧ୍ୟରେ।
ତମ ନାଁରେ କେସ୍ କରିବେ?
ହଁ, ଆମକୁ ତ ଏବେ ଖାଇବାକୁ ଠିକ୍ ମିଳୁନାହିଁ। ସରକାର ଯାହା ଦେଉଛନ୍ତି ସେଥିରେ ବି ଗୁଜୁରାଟ ମେଣ୍ଟଉନି, ଆମେ କେଉଁଠୁ ଆଣିକି ଦେବୁ?
ସରକାର ଯୋଉ ଘୋଷଣା କରିଥିଲେ ଯେ କେତେ ମାସ ପର୍ଯ୍ୟନ୍ତ?
ଅଗଷ୍ଟ ପର୍ଯ୍ୟନ୍ତ, ଆହୁରି 3 ମାସ ବଢ଼େଇଲେ। ହେଲେ ଆମେ ତ ଆଜ୍ଞା ସବୁ ତ ଘରେ ବସିଲୁ, କେଉଁ ରୋଜଗାର ତ ଆମେ କରିପାରିଲୁନୁ। ଦୋକାନ ବାଡ଼ି ହେଲେ ବନ୍ଦ ହେଇକି ରହିଲା ଘରେ, ଆମେ କେଉଁଠୁ ଆଣିକି ଦେବୁ? ଦୋକାନ ଚାଲିଲେ ବି ଲୋକଙ୍କ ପାଖରେ ପଇସା ଥିଲେ ତ ଦୋକାନକୁ ଆସିବେ ନେବା ପାଇଁ ସାମାନ। ଦୋକାନ ଚାଲିଲେ ତ ଆମେ ବେପାର କଲେ ତ କ'ଣ ଦେବୁ?
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।